ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣି କଣ୍ଟାମାଳ ବ୍ଲକର ବରଗୋଛା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଏସ୍ପି କୁଲଦୀପ ମୀନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ଲୋକଙ୍କ ସମସ୍ୟା ଶୁଣିଥିଲେ। ପଞ୍ଚାୟତର ମଲ୍ଲିକପଡ଼ା ଭଳି କେତେକ ଗ୍ରାମର ରାସ୍ତା ଅତ୍ୟନ୍ତ ବିପଦ ସଂକୁଳ ହେବା ସହ କିଛି ରାସ୍ତା ଜବରଦଖଲ ଓ ପାଣି କାଦୁଅରେ ଭାସୁଥିବା ନେଇ ଅଭିଯୋଗ ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା, ବରଗୋଛା ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ହାଇସ୍କୁଲଟିଏ ସ୍ଥାପନ ହୋଇପାରିନଥିବାରୁ ଅଞ୍ଚଳର ବିଦ୍ୟାର୍ଥୀମାନେ ଦୂରଦୂରାନ୍ତରୁ ଯାଇ ଶିକ୍ଷା ଗ୍ରହଣ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଆଜି ଅଞ୍ଚଳର ସଚେତନ ଯୁବଗୋଷ୍ଠୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଘେରାଉ କରିବା ସହ ଏ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ବରଗୋଛା ପଞ୍ଚାୟତ ସଦରଠାରେ ଆଦିବାସୀ ଉନ୍ନୟନ ବିଭାଗର ଏକ ସ୍କୁଲ ରହିଥିବାରୁ ଏକ ହାଇସ୍କୁଲ ପ୍ରତିଷ୍ଠା ପାଇଁ ପଞ୍ଚାୟତର ଏକ ଉପାନ୍ତ ଅଞ୍ଚଳକୁ ଶିକ୍ଷା ବିଭାଗ ଚିହ୍ନଟ କରିଥିବା ବେଳେ ଏହାକୁ ସ୍ଥାନୀୟ ସଚେତନ ନାଗରିକ ତୀବ୍ର ବିରୋଧ କରିବା ସହ ବରଗୋଛାଠାରେ ହାଇସ୍କୁଲ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି।
କଣ୍ଟାମାଲ ବ୍ଲକର ବରଗୁଛା ପଞ୍ଚାୟତରେ ମାନେ ଗୋଟିଏ ବି ହାଇସ୍କୁଲ ନାହିଁ, ଯାହାଦ୍ୱାରା ପିଲାମାନେ ବହୁତ ସମସ୍ୟା ହେଉଛନ୍ତି ନବମ ଆଉ ଦଶମ ପଢ଼ିବା ପାଇଁ। ତ ସରକାରଙ୍କ ନିୟମ ଅନୁସାରେ ଗୋଟିଏ ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ନିହାତି ଭାବରେ ହେବା କଥା, କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତ ଆମର ଜିଲ୍ଲାପାଳଙ୍କ ପାଖରେ ଦାବି ଥିଲା, ଆଜି ଦାବି ରଖିଛୁ ଆମେ ଯେ ଗୋଟେ ଆମ ପଞ୍ଚାୟତରେ ଗୋଟେ ହାଇସ୍କୁଲ କରାଯାଉ। ଆଉ ତାପରେ ସେ ତାଙ୍କ ସହିତ ଆଲୋଚନା ହେଲା ଯେ ଯେହେତୁ ଏଠି SC/ST ଡେଭଲପମେଣ୍ଟର ସ୍କୁଲ ଅଛି, ତ ଏଠି ହେଇପାରିବନି ସେଇଟା। କିନ୍ତୁ ଯେଉଁ ପ୍ରପୋଜାଲ୍ ଶିକ୍ଷା ବିଭାଗ ଦ୍ୱାରା ପଠାଯାଇଛି ହାଇସ୍କୁଲ ପାଇଁ, ସେଗୁଡ଼ା ଆଭ୍ୟନ୍ତରୀଣ ଅଞ୍ଚଳ ପାଇଁ ପଠାଯାଇଛି, ଯାହାକି ହେବା ଦ୍ୱାରା ପିଲାମାନେ ବହୁତ ସମସ୍ୟାର ସମ୍ମୁଖୀନ ହେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହାଇସ୍କୁଲର ଯେତିକି ଗୁରୁତ୍ୱ ଅଛି, ସେଇଟା କୌଣସି ନା କୌଣସି ଜାଗାରେ ପିଲାମାନେ ଯଦି ପଢ଼ି ନଯିବେ, ତାର କିଛି ଗୁରୁତ୍ୱ ରହିବନି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।